ଇଏ ଲଚକମଣି ବେବି, ମୁଁ ବୟଫ୍ରେଣ୍ଡ ତୋର ହେବି ଲୋ। ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଏ ମାମା, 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 ତମେ କୁଆଡ଼େ ଗଲ ମାମା? ଏ ଠିକ ସମୟରେ ରଶ୍ମିଟା ଦିଲ୍ଲୀରୁ ଆସିଛି। ଏ କଥା ଶୁଣିବା ପରେ ଓଡ଼ିଆ ପାଖକୁ ସେ ବଡ଼ ବଡ଼ ମିଠା ବାଣ୍ଟିଥାନ୍ତା। ଏ ଶଳା ମା ଝିଅ ଦିଟା ପୁରା ଡେଞ୍ଜର।
କଣ ହେଲା? କିଏ ଡେଞ୍ଜର?
ଡେଞ୍ଜର ପରା ମାମା, ଡେଞ୍ଜର ପରା, ସେ ଭିତରେ ଅଛି।
ପାଟି କାଇଁ କରୁଥିଲ?
ପାଟି କରୁନି ମାମା, ଗୁଡ୍ ନ୍ୟୁଜ୍ ମାମା, ଗୁଡ୍ ନ୍ୟୁଜ୍।
ଗୁଡ୍ ନ୍ୟୁଜ୍?
ଏ କଥା କଣ କି ମାମା, ଆମ ଟିକିନା ଭାଉଜ ଏବେ ଗୋଟେ ପିଲାର ମା ହବାକୁ ଯାଉଛି।
କଣ କହିଲ ତମେ? ହଁ? କଣ କହିଲ?
ହଁ।
ତମର ସେ ବିଧବା ଭାଉଜ ମା ହବାକୁ ଯାଉଛି?
ହଁ ମାମା।
ଇଏ ଜ୍ୱାଇଁ ପୁଅ, ଇଏ ତମ ଭାଇ ତ 4 ମାସ ହେଲା ମଲେଣି, ତମ ଭାଉଜ ମା ହେଲେ କେମିତି? ଇଏ ମଞ୍ଜି ବୁଣିଲା କିଏ ଯେ ଗଛ ହେଲା।
ଆଉ କିଏ ମଞ୍ଜି ବୁଣିବ? ଏ ଆମ ବାରଣ୍ଡାରେ ଆଶ୍ରୟ ନେଇଥିଲା ସେ ସୁବାସ ବେହେରା, ସେଇଟା।
ଇଏ ହଁ, ଇଏ ଏମିତି ହେଲେ ତ ଆମେ ଡବଲ ବାମ୍ଫ ନବା।
ମାନେ?
ଇଏ ମାନେଟା ହଉଛି, ଇଏ ଆଉ 4 ମାସ ପରେ ଇଲେକ୍ସନ। ଆଉ ଯଦି ଜାଣିବେ ନାରୀ କଲ୍ୟାଣ ମନ୍ତ୍ରୀ ରଙ୍ଗଲତା ଜେନାଙ୍କର ଏକମାତ୍ର ଜ୍ୱାଇଁ ପୁଅର ଅରିଜିନାଲ ଭାଉଜ ପାପ ଗର୍ଭବତୀ, ଆମ ଅବସ୍ଥା କଣ ହବ ଜାଣୁଛ ତ? ଜାଣିବ, ଏ କଥା ବିରୋଧୀ ବାଲା ଜାଣିଲେ ଆମେ ଫୁଲ ବାମ୍ଫ ନବା। ଇଲେକ୍ସନ ହାରିବାଟା ଫାଇନାଲ।
ଇରେ ଶଳା, ଠିକ ଟାଇମରେ ମୋ ମୁଣ୍ଡଟା କିଛି କାମ କଲାନି। ଆଉ ଏବେ ଏବେ ଘରକୁ ଯାଇଥିଲି, ତା ତକିଆ ପକେଇ ତଣ୍ଟି ଚିପିକି ତା ଆସ୍ତେ କିନା ମାରି ଦେଇଥିଲେ ଭଲ ହେଇଥାନ୍ତା। ଏ ଟାଇମରେ ମୋ ମୁଣ୍ଡଟା କାମ କଲାନି। ଆଉ ଏବେ ଆମେ କଣ କରିବା?
ଏବେ କଣ କରିବ? ଏବେ ପୁଣି ଥରେ ତମ ଘରକୁ ଯିବ ଆଉ ତମ ଘରକୁ ଯାଇ ତା ତଣ୍ଟି ଚିପି ତାକୁ ଶେଷ କରିଦେବାକୁ ପଡ଼ିବ।
ଆମେ ଡବଲ ବାମ୍ଫ ନବା।
ମାନେ?
ଇଏ ହୁଇସିଲ ମାରି କଣ କିଳାକୁ ଡାକିବା? ଇଏ ତାକୁ ମାରିକି ଆମର କଣ ଲାଭ? ଇଏ ତା ପେଟରେ ଯୋଉ ଛୁଆଟା ଅଛି, ତାକୁ ଯଦି ଚୁପ୍ କିନା ବାହାରି କରିଦବା, କାମ ତ ଖଲାସ ଆଉ।
ଠିକ କଥା ଜଣଗୁରୁ, ତା ପେଟ ଭିତରେ ଛୁଆଟାକୁ ମାରିଦେଲେ ସବୁ କାହାଣୀ ମରିବ। ତାର ଛୁଆଟା ନିଶ୍ଚୟ ମରିବ।
ଇଏ ଇଏ ଟିକିନା ପୁଣି ଇଆଡ଼େ ଆସିଲାଣି।
ହଁ।
ଏ, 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 କୁଆଡ଼େ ଆସିଛୁ? କୁଆଡ଼େ ଆସିବେ?
ଶୁଭେନ୍ଦୁଙ୍କ ପାଖକୁ ଆସିଥିଲି।
ତାଙ୍କ ପାଖରେ ତୋର କାମ କଣ?
ମୋ ପାଖରେ ତମର କାମ କଣ?
ମୋର 5 ଲକ୍ଷ ଟଙ୍କା ଦରକାର।
ଓ, 5 ଲକ୍ଷ ଟଙ୍କା! ହେଲେ ସେ ଟଙ୍କା କଣ ହବ? କଣ କରିବ ତୁ ସେ ଟଙ୍କା?
ଯାହାଠୁ ଧାର ଆଣିଥିଲି ତାଙ୍କୁ ଦେଇ ମୁଁ ଋଣମୁକ୍ତ ହୋଇଯିବି।
କାହାଠୁ ଧାର ଆଣିଥିଲ?
ସୁଭାଷ ବେହେରାଠୁ।
ୟେସ୍, ଭଲ ତ ବାମ୍ଫ ଦଉଛୁ। ଇଏ ଯୋଉ ସୁଭାଷ ବେହେରା ତାର ସ୍ତ୍ରୀର ଟ୍ୟୁମର ଅପରେସନ ପାଇଁ ମୋଠୁ ଟଙ୍କା ମାଗୁଥିଲା, ଇଏ ସେଇ ସୁଭାଷ ବେହେରା ତୋତେ 5 ଲକ୍ଷ ଟଙ୍କା ଦେଲା।
ଏଇ, ତୁ କଣ ଆମକୁ ଛୋଟ ପିଲା ଭାବିଛୁ ନା କଣ?
ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି ଶୁଭେନ୍ଦୁ।
ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, କେହି ନାହିଁ ପଛରେ, କେହି ନାହିଁ। ଓଇ! ବିଲେଇ ଲୁଚି ଲୁଚି କ୍ଷୀର ପିଉଛୁ, ଭାବୁଛୁ ଆମେ କିଛି ଜାଣିପାରିବୁନି? ଆଁ? ଶଳା, ସାମାନ୍ୟ ବାରଣ୍ଡାରେ ଆଶ୍ରୟ ନେଇଥିବା ଗୋଟେ ବାଜ୍ୟ ଲୋକର ଛୁଆକୁ ଧରି ପେଟରେ ବୁଲୁଛୁ ସାମାନ୍ୟ କିଛି ଟଙ୍କା ପାଇଁ, ଆଁ?
ନାଇଁ, ତମେ ଏତେ ବଡ଼ କଳଙ୍କର ଦାଗ ମୋ ମୁଣ୍ଡ ଉପରେ ଲଦି ଦିଅନି। ତା ନହେଲେ ନାରୀ ସ୍ୱର୍ଗ, ନାରୀ ଧର୍ମ ସବୁ କିଛି ମିଛ ହେଇଯିବ।
ଏଇ! ତୁ କିନ୍ତୁ ନାରୀ ସ୍ୱର୍ଗ ନୁହଁ, ତୁ ହଉଛୁ ନାରୀ ନର୍କ। ପାପ କରିଛୁ ତୁ, ମହାପାପ କରିଛୁ।
ନାଇଁ ନୁହେଁ, ହଁ। ଆଜି ସେ ପାପଟାକୁ ମୁଁ ତୋର ଏଇଠି ଶେଷ କରିଦେବି।
ଶୁଭେନ୍ଦୁ!
ଏଇଠି ଶେଷ କରିଦେବି।
ଶୁଭେନ୍ଦୁ!
ଅବେ, ଶଳା, ସାମାନ୍ୟ ଗୋଟେ ଜାରଜ ଛୁଆଟାକୁ ପେଟରେ ଧରି ପ୍ରହସନ ଚଲେଇଛୁ, ଆଁ? ଆଜି ମୁଁ ଏଇଠି ଶେଷ କରିଦେବି, ଏଇଠି ଶେଷ କରିଦେବି।
ନାଇଁ।
କେମିତି ମାରିବି, କେମିତି ମାରିବି? ଅପରେସନ କରିକି ମାରିଦେବି।
ଇଏ ନାଇଁ, ଏ ସେମିତି ହେଲେ ଆମେ ବାମ୍ଫ ନବା।
ତାହେଲେ ମେଡିସିନ ଦେଇକି ମାରିଦେବା।
ସେମିତି କଲେ ଆଦୌ ମଜା ଆସିବନି।
ତାହେଲେ ମେଡିସିନରେ ମାରିବାନି, ଅପରେସନରେ ମାରିବାନି, ଶିଳରେ କଚାଡ଼ିକି ବି ମାରିବାନି, ଆକୁ ଗୋଇଠା ମାରି ମାରିବା।
ଛାଡ଼ିଦିଅ ମତେ। ନାଇଁ।
ମାରି ଏଠି ପୋତି ଦେବି। ମାକୁ ମୁଁ ମେଡିକାଲ ନଉଛି। ଯଦି ମୋ ମାର କିଛି ହେଇଯାଏ, ତାହେଲେ ତମେମାନେ ମନେ ରଖ, ମୁଁ ସୁଭାଷ ବେହେରା ଭାରି ନଖରା। ମାମା, ଏବେ ଆମେ କଣ କରିବା ମାମା?
କଣ କରିବନି?
କଣ କରିବା?
କିଛି କରିବନି। ଆରେ କିଛି ହବନି। ପାୱାରଟା ମୋ ହାତ ମୁଠାରେ ଅଛି। Relax, relax, relax.
ଇଏ ଭଲ ତ ବାମ୍ଫ ଦଉ। ଇଏ ବୁଲା ଷଣ୍ଢ ଥିଲା ଆମ ଜ୍ୱାଇଁ ପୁଅ, ତାପରେ ବି ଏମଏଲଏ ହବାର ସବୁ ଗୁଣ।
ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ରାଗିଲେ ମୀନ, ହସିଲେ ରାଇନ। ଆରେ ଗଙ୍ଗୁରୁ, ଆରେ ସବୁ ପ୍ଲାନ୍ ପୁରା ମନ୍ତ୍ରୀ ହବା ପାଇଁ।